ସୁଶାନ୍ତ କୁମାର ରାଉତ, ମା ମନ୍ତ୍ରବାସିନୀ ମନ୍ଦିର କମିଟି ସେକ୍ରେଟାରୀ। ଇଏ ତ ବହୁତ ପୁରୁଣା, ୟା ବିଷୟରେ ଆମେ କହିବାକୁ ବହୁତ ଅଜ୍ଞ, ବହୁତ ଦିନର କଥା। ଆମେ ତ ଖାଲି ମାଆଙ୍କ ପାଇଁ ଏଠି ସେବାରେ ଅଛୁ। ଏଙ୍କ ଇତିହାସ ଆମକୁ ଭଲ ଭାବରେ ଜଣା ହିଁ ନାହିଁ, କାରଣ ଆମ ଜେଜେ ବାପା କହନ୍ତି ସିଏ କେତେ କେଉଁ ଅମଳରୁ ଆମେ ବି ଜାଣିନୁ। ସେଥିପାଇଁ ଏଙ୍କ ବିଷୟରେ ଆମେ କିନ୍ତୁ ମାଆଙ୍କ ଦୟା ଇଏ 5ଟି ଗ୍ରାମର ପ୍ରତି ସଦାବେଳେ ଅଛି।
ମା ଯୋଉ ମନ୍ଦିରରେ ପୂଜା ହେଉଛନ୍ତି, ମା କୋଉଠୁ ଆସୁଛନ୍ତି ଆଉ କେତେ ଦିନ ଧରି ପୂଜା ହେଉଛି?
ଆଜ୍ଞା, ମା ଇଏ ତ ଆମର ମା ଏଠି ସଦାବେଳେ ପୂଜା ହୁଅନ୍ତି, କିନ୍ତୁ ଆମର ମନ୍ତ୍ର ବାସୁଳି ଯେଉଁ ଅଛନ୍ତି ମା ନଗୁଆ ପୀଠରୁ ପ୍ରତ୍ୟେକ ଦିନ ଦଶହରାର ପ୍ରଥମ ଦିନରୁ ଆସି 10 ଦିନ ପର୍ଯ୍ୟନ୍ତ ମା ସେଠାରେ ଉପସ୍ଥାପନ ରହନ୍ତି, ଉପସ୍ଥିତ ରହନ୍ତି। ମାଆଙ୍କୁ କାଳିସୀ ଆସି ମାଆଙ୍କ ଦର୍ଶନ କରି ତାଙ୍କ ଭଉଣୀ ହେଲେ ଇଏ ମନ୍ତ୍ରବାସୁଳୀଙ୍କ ଭଉଣୀ ଇଏ ମନ୍ତ୍ରବାସିନୀ। ତାପରେ ଏଠି ଯାଇ ଗୋରିଆପଡ଼ାରେ ଏଠି ବଳି ଖାଇ ତାଙ୍କର ଆଜି ଶେଷ, ବଳି ପୋଖରୀରେ ବଳି ଖାଇ ତାଙ୍କର ଶେଷ ହୁଏ। ପୁଣି ସେ ଫେରିଯାଆନ୍ତି ତାଙ୍କର ପୂର୍ବ ସ୍ଥାନ ନଗୁଆଙ୍କୁ। ପୁଣି ପ୍ରତ୍ୟେକ ବର୍ଷ ନଗୁଆରୁ ଏଠିକି ମନ୍ତ୍ରବାସୁଳୀଙ୍କ ପାଖକୁ ଆସନ୍ତି। ସେଇଠି ତାଙ୍କର 10 ଦିନ ଲୀଳା ଖେଳା ହୁଏ, ଆଉ ତାପରେ ସେ ପୁଣି ଫେରିଯାଆନ୍ତି।